ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍।
ସକାଳୁ ଯେଉଁ ଆପଣ ରାଜରାସ୍ତାରେ ପଦଯାତ୍ରା କରି ଆସିଲେ, କ'ଣ ରଖିବେ? ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଆଜି କ'ଣ ଆଜି ଦାବିପତ୍ର ଦେଲେ, ତା ଉଦ୍ଦେଶ୍ୟରେ?
ମୁଁ ପବିତ୍ର ମନ୍ଦଳାଇ, ସାମାଜିକ କର୍ମୀ। ଆଜି ଆମେ ସମସ୍ତେ ସିଭିଲ୍ ସୋସାଇଟି ସଂଗଠନ, ରାଜନୈତିକ ସଂଗଠନ, ସାମାଜିକ କର୍ମୀ, ଅଭିଭାବକ ସଂଘ ଡକାଡକି ହେଇ ଅତ୍ୟନ୍ତ କ୍ଷୋଭ ଏବଂ କ୍ଷୁବ୍ଧ ହେଇକରି ଆସିଛୁ। ଦୀର୍ଘ 15 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି, ଆମର ଶିକ୍ଷକ ଭାଇମାନେ, ଭଉଣୀମାନେ ଆନ୍ଦୋଳନରେ ବସିଛନ୍ତି ତାଙ୍କର ମାତ୍ର କିଛିଟା ଦାବି ନେଇ। ଶିକ୍ଷା ବ୍ୟବସ୍ଥା ଠପ୍ ହେଇଗଲାଣି, ପିଲାମାନେ ଘରେ ବସିଛନ୍ତି, ସରକାରଙ୍କର ନିଦ ଖୋଲୁନି। ତାଙ୍କର ଦାବି ପୂରଣ କରିବା ତ ଦୂରର କଥା, ଷଡ଼ଯନ୍ତ୍ର କରି ତାଙ୍କ ସଂଗଠନକୁ ଭାଙ୍ଗି ସାରିଲେଣି। କ'ଣ ସେମାନେ ଡିମାଣ୍ଡ କରୁଛନ୍ତି, ଆମେ ସରକାରଙ୍କ ପାଖରେ ରଖୁଛୁ। କ'ଣ ତାଙ୍କର ଡିମାଣ୍ଡ? କଣ୍ଟ୍ରାକ୍ଚୁଆଲ ପ୍ରଥା କ'ଣ, ସ୍କେମାଟିକ୍ ପ୍ରଥା କ'ଣ ଶିକ୍ଷା ବ୍ୟବସ୍ଥା ଚଳିବ? ଶିକ୍ଷା କ'ଣ ଗୋଟେ ସ୍କିମ୍, ଗୋଟେ କିଛି ଦିନ ପାଇଁକା? ପରମାନେଣ୍ଟ ଶିକ୍ଷକ କାହିଁକି ଆପଏଣ୍ଟମେଣ୍ଟ ନାଇଁ ହେବେ? କାହିଁକି ସେମାନଙ୍କୁ ସମାନ କାମକୁ ସମାନ ଦରମା ନ ମିଳିବ? ତାଙ୍କର ଦାବି କ'ଣ? ଛଅଟା ଇନକ୍ରିମେଣ୍ଟ ଗୋଟେ ବଡ଼ ଜିନିଷ? ତାଙ୍କର ଦାବି କ'ଣ? ତାଙ୍କୁ ରେଗୁଲାର କରିବା, 6 ବର୍ଷର ଯେଉଁ ତାକୁ ରେଗୁଲାର କରିବା। ତାଙ୍କର ଦାବି 42 ଗ୍ରେଡ୍ ପେ, ଏଇଟା କ'ଣ ଗୋଟେ ବଡ଼ ଜିନିଷ? ତାଙ୍କର ଦାବି ଇକ୍ୱାଲ୍ ସେଣ୍ଟ୍ରାଲ ହାରରେ ଦରମା ଦେବା, ଏଇଟା ପରେ ଗୋଟେ କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍। ସମ୍ବିଧାନ କହୁଛି ସମାନ କାମକୁ ସମାନ ସମାନ ଦରମା ଦିଆଯିବ। ତାଙ୍କର ଦାବି ପେନସନ୍, ସାମାଜିକ ସୁରକ୍ଷା, ଏଇଟା ସରକାରଙ୍କର ଦାୟିତ୍ୱ। କ'ଣ ତାଙ୍କର ଦାବି ଅଯୌକ୍ତିକ ଅଛି? ଅନଜଷ୍ଟିଫାଏଡ଼ ଦାବି ରଖିଛନ୍ତି। ସବୁଯାକ ଦାବି ଜେନୁଇନ୍, କିନ୍ତୁ ସରକାରଙ୍କର ମାନସିକତା ନାହିଁ। ସରକାର ଷଡ଼ଯନ୍ତ୍ର କରୁଛନ୍ତି କ'ଣ? ଯେମିତି ଆମର ପୂର୍ବରୁ କହୁଥିଲେ, ଶିକ୍ଷା ବ୍ୟବସ୍ଥାକୁ ବିକିବା, ଘରୋଇ ଶିକ୍ଷା ବ୍ୟବସ୍ଥାକୁ, ପ୍ରାଇମେରୀ ଶିକ୍ଷାକୁ, ଯେଉଁଟାକି ସମାଜର ମୂଳଦୁଆ, ସଭ୍ୟ ସମାଜ ପାଇଁକାର ଭବିଷ୍ୟତ, ତାକୁ ଦୁର୍ବଳ କରିଦେବା। ଗରିବର ପିଲା ଗରିବ ହେବ, ମଜୁରିଆ ହେବ, ଆମେ ତାକୁ 5 ଟଙ୍କିଆ ଚାଉଳ ଦେବା, ସିଏ ଆମକୁ ଭୋଟ ଦେବ। ଏଇଟା ଗୋଟେ ସାଂଘାତିକ ଷଡ଼ଯନ୍ତ୍ର। ଆପଣ ଚିନ୍ତା କରନ୍ତି, ଯେଉଁ ଦେଶରେ, ଯେଉଁ ରାଜ୍ୟରେ ଶିକ୍ଷକ ଅବହେଳିତ, ଶିକ୍ଷକ ଅସମ୍ମାନିତ, ସେ ରାଜ୍ୟର ପରିଚୟ ଅଛି? ଯେଉଁ ରାଜ୍ୟରେ ଶିକ୍ଷକ କଷ୍ଟରେ ଚଳୁଛି, ସେ ରାଜ୍ୟରୁ ଲକ୍ଷ୍ମୀ ଛାଡ଼ିଯାଆନ୍ତି। ଯେଉଁ ରାଜ୍ୟରେ ଶିକ୍ଷକ ଆଖିରୁ ଲୁହ ବହେ, ସେ ରାଜ୍ୟ ଧ୍ୱଂସ ହୋଇଯାଏ। ସରକାର କ'ଣ ଜାଣିନାହାନ୍ତି? କାହିଁକି ଏତେ ଅବହେଳା? 15 ଦିନ ହେଲାଣି, ଆଉ କେତେ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କରିବୁ? ଆପଣ କ'ଣ କରୁଛନ୍ତି? ଆମେ କହୁଛୁ, ସରକାର, ଆପଣ ଏ ଯେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଏ ଦେଶର ଭବିଷ୍ୟତ, ତା ସାଙ୍ଗରେ ଖେଳନ୍ତୁ ନାହିଁ, କାରଣ ଇତିହାସ ଆପଣଙ୍କୁ କ୍ଷମା ଦେବ ନାହିଁ। ଆମେ ଗରିବ ଲୋକ, ଆମ ପିଲାମାନଙ୍କ ଭବିଷ୍ୟତ ଖେଳ ହେଲେ ଆମେ କୌଣସି ସରକାରକୁ ମାଫ କରିବୁ ନାହିଁ। ଆମେ ଏତିକି କହୁଛୁ, ସରକାର ତୁରନ୍ତ ତାଙ୍କର ଯେଉଁ ଦାବି ଅଛି, ତାଙ୍କର ଯେତେଟା ଦାବି ପୂରଣ କରନ୍ତୁ। ଆମ ଶିକ୍ଷକମାନଙ୍କୁ ସମ୍ମାନ ସହିତ, ଗର୍ବର ସହିତ ତାଙ୍କ କାର୍ଯ୍ୟକ୍ଷେତ୍ରକୁ ପଠାନ୍ତୁ। ସେମାନେ ଯେଉଁଭଳି ଭାବରେ ଆମ ପିଲାମାନଙ୍କର ଉପଯୁକ୍ତ ଯତ୍ନ ନେଇପାରିବେ, ତାଙ୍କର ମନ ଲଗେଇ ପାଠ ପଢ଼ିପାରିବେ ଏବଂ ଏ ଦେଶର ଭବିଷ୍ୟତକୁ ଉଜ୍ଜଳ କରିପାରିବେ, ଏ ଦେଶର ନାଁକୁ ଉଜ୍ଜଳ କରିପାରିବେ, ସେଥିପାଇଁ ଆପଣ ତୁରନ୍ତ ତାଙ୍କର ଦାବି ପୂରଣ କରି ତାଙ୍କ ଶିକ୍ଷାକୁ ସ୍ଥାନକୁ ପଠାନ୍ତୁ। ଆମର ଏତିକି ନିବେଦନ। ତା ନହେଲେ ଆନ୍ଦୋଳନ ହେବ। ସାମାଜିକ ସଂଗଠନ ସବୁବେଳେ ଶିକ୍ଷକମାନଙ୍କ ସାଙ୍ଗରେ ରହିଛି, ସବୁବେଳେ ଶିକ୍ଷକମାନଙ୍କ ସାଙ୍ଗରେ ରହିବ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ।
ଅବସରକାଳୀନ ସହାୟତା ରାଶି 5 ଲକ୍ଷ, ମାସକୁ 5000 ଟଙ୍କା ପେନସନ ଦେବା ଆମର ଦାବି। 2019ରେ ବହିଷ୍କୃତ 6 ଜଣ ଅଙ୍ଗନବାଡି କର୍ମୀଙ୍କ ପୁନଃ ନିଯୁକ୍ତି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଅବସରକାଳୀନ ସହାୟତା ରାଶି 5 ଲକ୍ଷ, ମାସକୁ 5000 ଟଙ୍କା ପେନସନ ଦେବା ଆମର ଦାବି। 2019ରେ ବହିଷ୍କୃତ 6 ଜଣ ଅଙ୍ଗନବାଡି କର୍ମୀଙ୍କ ପୁନଃ ନିଯୁକ୍ତି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଅବସରକାଳୀନ ସହାୟତା ରାଶି 5 ଲକ୍ଷ, ମାସକୁ 5000 ଟଙ୍କା ପେନସନ ଦେବା ଆମର ଦାବି। 2019ରେ ବହିଷ୍କୃତ 6 ଜଣ ଅଙ୍ଗନବାଡି କର୍ମୀଙ୍କ ପୁନଃ ନିଯୁକ୍ତି ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର।
ବଡ଼ ଖବର, ପାରିତ ହେଲା ଅତିରିକ୍ତ ବଜେଟ୍। କୃଷି ପାଇଁ 4767 କୋଟି, ସ୍କୁଲ ଓ ଗଣଶିକ୍ଷା ପାଇଁ ରହିଛି 2882 କୋଟି ଟଙ୍କାର ବଜେଟ୍। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ସ୍କୁଲ ଓ ଗଣଶିକ୍ଷା ପାଇଁ ରହିଛି 2882 କୋଟି ଟଙ୍କାର ବଜେଟ୍। ଦେଖିବା ପରବର୍ତ୍ତୀ update. Directorate of Elementary Education Odisha ଭୁବନେଶ୍ୱରଙ୍କର ଚିଠି ରହିଛି 22/9/23ରେ 21,130। ଅଲ୍ ଡିଓଙ୍କୁ ରହିଛି ଚିଠି, promotion of elementary teachers, headmasters to next higher level ପାଇଁ ରହିଛି। ଚିଠିର ରେଫରେନ୍ସ ରହିଛି 20,756 14/9/23ରେ। In inviting a reference to the above cited subject, it is to intimate you that Honorable High Court of Odisha while disposing ଯେତେବେଳେ କରିଥିଲେ ଏଇ ଦୁଇଟି କେସ୍ ବି ଦେଖିପାରୁଥିବେ, 21,773, 22,159, ଡାଇରେକ୍ଟ କରିଥିଲେ ଅପୋଜିଟ୍ ପାର୍ଟି ନମ୍ବର 2, କିଏ ନା ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କୁ ଇସ୍ୟୁ କରିବା ପାଇଁ fresh clarification guideline for preparation of gradation list elementary cadre teacher ମାନଙ୍କର ଆଉ ଥରେ ଫ୍ରେଶ୍ କ୍ଲାରିଫିକେସନ୍ ଦେବା ପାଇଁ, ଯେଉଁଟାକି OE 1997 rule ଏବଂ 2019 ରୁଲ୍ ଅନୁସାରେ। The said letter, it was also directed to all DO BO prepare କରିବା ପାଇଁ ଗ୍ରେଡେସନ୍ ଲିଷ୍ଟ ମଧ୍ୟ ଅର୍ଡ଼ର ରହିଛି ଏଲିମେଣ୍ଟାରୀ କ୍ୟାଡର ଟିଚରମାନଙ୍କର within a period of one month from the date of receipt of approval clarification ରିସିଭ୍ର ଗୋଟେ ମାସ ଭିତରେ ଫାଇନାଲାଇଜ୍ କରିବେ ଲ ଅନୁସାରେ, with due approval of opposite party number 2. Opposite party number 2ର approval ହେଲା ପରେ ଯାଇକି ଫାଇନାଲାଇଜ୍ ହେବ। Elementary cadre teacher, steps to be taken to extend the benefits of promotion. In the meantime, vide above referred letter number clarification guideline in terms of OE 1997 ଅନୁସାରେ 2019 ଅନୁସାରେ ଇସ୍ୟୁ ହୋଇସାରିଛି। Hence, you are directed to prepare gradation list and submit the final gradation list for approval. After approval of the final gradation list, subsequent steps may be taken up for promotion. ସେଥିପାଇଁ କୁହାଯାଇଛି ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ତିଆରି କରିବା ପାଇଁ। ତ ନିଶ୍ଚିତ ଭାବେ ଏ ଗୋଟେ ବଡ଼ କଥା ରହିଛି, ଯେଉଁଟା ବଡ଼ ଅପଡ଼େଟ୍ ଗୋଟେ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଘଣ୍ଟା ଭିଡ଼ିଲେ ଚାରୁ ଦିଦି। AUPTF 177 letter number ରହିଛି 22 22 23ରେ, 22/9/23ରେ। ତ ଦେଖିପାରୁଥିବେ, ବର୍ତ୍ତମାନ ସବୁଠୁ ବଡ଼ ଖବର ରହିଛି, କମିଶନରଙ୍କୁ ଚିଠି ଲେଖି ଜଣାଇଛନ୍ତି ଚାରୁଲତା ମହାପାତ୍ର। ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆନ୍ଦୋଳନ ସମ୍ବନ୍ଧରେ AUPTF ତରଫରୁ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ସମସ୍ତ ବ୍ଲକ ଶିକ୍ଷାଧିକାରୀ କାର୍ଯ୍ୟାଳୟର ସମ୍ମୁଖରେ 8/9ରୁ 18/9 ପର୍ଯ୍ୟନ୍ତ ସାମୂହିକ ଭାବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। 18/9/23 ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ନିଷ୍ପତ୍ତି ଉପରେ ଆସ୍ଥା ରଖି ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିଲା। ଯେଉଁ 10 ଦିନର କାର୍ଯ୍ୟ ବନ୍ଦ ଥିଲା, ତାହାକୁ ପରବର୍ତ୍ତୀ ସମୟରେ ଅତିରିକ୍ତ କ୍ଲାସ୍ କରାଗଲେ କିଛି ଆପତ୍ତି ନାହିଁ। ତେଣୁ ଅନୁରୋଧ କରୁ କି 8ରୁ 9ରୁ 18/9 ପର୍ଯ୍ୟନ୍ତ ଛୁଟିଗୁଡ଼ିକ କାର୍ଯ୍ୟ ଦିବସ ରୂପେ ଗଣାଯିବା ସହ ସାମୂହିକ ଭାବେ ଏକ ନିର୍ଦ୍ଦେଶନାମା ପ୍ରଦାନ କରାଯିବା ନିମନ୍ତେ ନିବେଦନ କରୁଛୁ। ରହିଛି ଚାରୁଲତା ମହାପାତ୍ରଙ୍କ ସ୍ୱାକ୍ଷର, ଦେଖିପାରୁଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।